ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ OAVS aspirant ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଅବଗତ ଥିବେ ଯେ 7 ତାରିଖରୁ 10 ତାରିଖ ମଧ୍ୟରେ ସେମାନେ ସେମାନଙ୍କର ରେସ୍ପନ୍ସ ସିଟ୍ ଆଣ୍ଡ ଆନ୍ସର୍ କିର ଅବଜେକ୍ସନ୍ କରିପାରିବେ। ବଟ୍ ଏପର୍ଯ୍ୟନ୍ତ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ସେ ଲିଙ୍କ୍ ଆଭେଲେବୁଲ୍ ହୋଇନି। ଆଜି ନିଶ୍ଚିତ ହୋଇଯିବ। ବଟ୍ ଗୋଟେ ଲିଙ୍କଟେ ଭାଇରାଲ୍ ହେଉଛି, ଯେଉଁ ଲିଙ୍କଟି କୁହାଯାଉଛି ଯେ ପିଲାମାନେ ଅଲରେଡ଼ି ଦେଖି ସାରିଲେଣି ଆନ୍ସର୍ କି। ପିଲାମାନେ ମୋତେ ମେସେଜ୍ କରିଥିଲେ, ସେଇ ଲିଙ୍କଟି ମଧ୍ୟ ମୋତେ ସେୟାର କରିଛନ୍ତି। ଚାଲନ୍ତୁ, ମୁଁ ଦେଖେଇ ନେବି ସେଇ ଲିଙ୍କଟି ଆକ୍ଚୁଆଲି ଠିକ୍ ନା ଭୁଲ। ବର୍ତ୍ତମାନ ଏଇ ଲିଙ୍କଟି ମୁଁ ଓପନ୍ କରିଛି। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଭାବେ ଏଜୁକେସନାଲ୍ ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ OAVSର ଲଗ୍ଇନ୍ ID ସହିତ, ପାସୱାର୍ଡ଼ ସହିତ ଆପଣମାନଙ୍କର କ୍ୟାପଚା କୋଡ଼୍ ଅଲରେଡ଼ି ପୁଟ୍ କରିସାରିଛି। ଚାଲନ୍ତୁ, ଆମେ ଲଗ୍ଇନ୍ କରିବା। ଦେଖିନିଅନ୍ତୁ, ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଏଇଠି ଠିକ୍ ଲିଙ୍କ୍ କି ନାହିଁ। ଦେଖିନିଅନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ ଓପନ୍ ହେଇଗଲା। ଆମେ ବର୍ତ୍ତମାନ କ୍ଲୋଜ୍ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ଫର୍ମ ଆପଣଙ୍କର ଶୋ କରୁଛି। ଚାଲନ୍ତୁ, ଏଇ ଅଲ୍ରେ ଆମେ ଏବେ କ୍ଲିକ୍ କରିବା। ଦେଖିନିଅନ୍ତୁ, ଅଲ୍ରେ କ୍ଲିକ୍ କଲେ ଏଠି ଆପଣମାନଙ୍କର ଶୋ କରୁଛି objection form, question paper and help desk। ବର୍ତ୍ତମାନ ଚାଲନ୍ତୁ, ଆମେ କୋଶ୍ଚିନ୍ ପେପରରେ କ୍ଲିକ୍ କରିବା। ଦେଖିନିଅନ୍ତୁ, କୋଶ୍ଚିନ୍ ପେପରରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ କୋଶ୍ଚିନ୍ ପେପର ପ୍ରିଣ୍ଟ ଟ୍ୟାପ୍ କରୁଛି। ପ୍ରିଣ୍ଟ ଟ୍ୟାପ୍ କଲା ପରେ ଏଠି ବର୍ତ୍ତମାନ PDF, "Sorry, that did not work, try again." ତେଣୁ ଏଠି କୌଣସି କୋଶ୍ଚିନ୍ ପେପର ଆପଣମାନଙ୍କର ଶୋ କରୁନି। ତାପରେ ଆମେ ଯଦି ଆପଣମାନଙ୍କର ଅବଜେକ୍ସନ୍ ଫର୍ମକୁ ବର୍ତ୍ତମାନ ଓକେ କରିବା, ଆପଣମାନେ ଦେଖିନିଅନ୍ତୁ, ଏଠି ପ୍ଲସ୍ରେ ଆମେ ଯଦି କ୍ଲିକ୍ କରୁଛେ, ଆପଣମାନେ ଦେଖିନିଅନ୍ତୁ, ଲୋଡ଼୍ ହେଉଛି। ଏଠି ଅବଜେକ୍ସନ୍ ଫର୍ମ ଆପଣମାନଙ୍କର ଶୋ କରୁଛି, ବଟ୍ କୋଶ୍ଚିନ୍ ପେପର ଶୋ କରୁନି। ତେଣୁ ନିଶ୍ଚିତ ଭାବରେ ଏଇ ଲିଙ୍କଟି ଆପଣମାନଙ୍କ ପାଇଁ ଅଫିସିଆଲ ନୁହେଁ। ଏଇଠି ହେଉଛି ଗୋଟିଏ ନନ୍ ଅଫିସିଆଲ ଲିଙ୍କ। ଆପଣମାନେ ଦେଖିପାରୁଥିବେ, ଅବଜେକ୍ସନ୍ କେମିତି କରିବେ। ଏଠି ଆପଣମାନେ ଆପଣଙ୍କର ପୋଷ୍ଟ ଲେଖିବେ, ତାପରେ ଡେଟ୍ ଅଫ୍ ଏକ୍ଜାମ୍, ତାପରେ ସିଫ୍ଟ, ତାପରେ କୋଶ୍ଚିନ୍ ID ଆପଣମାନେ ଏଠି ଲେଖିବେ। ତାପରେ ଆପଣମାନେ କେଉଁ ପ୍ରକାର ଅବଜେକ୍ସନ୍ ସବୁ କରୁଛନ୍ତି, ଏଠି ଆପଣମାନଙ୍କର କୋଶ୍ଚିନ୍ଟି ଆମ୍ବିଗସ୍ କୋଶ୍ଚିନ୍ ଅଛି କି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଅଛି କି ଆପଣମାନଙ୍କର ଅଲ୍ ଅପସନ୍ ଇନକରେକ୍ଟ ଆପଣମାନଙ୍କର ଅଛି କି ମଲ୍ଟିପୁଲ୍ କରେକ୍ଟ ଆନ୍ସର୍ ଆପଣମାନଙ୍କର ଅଛି କି ଇନକରେକ୍ଟ ଆନ୍ସର୍ କି ଆପଣମାନଙ୍କର ଅଛି। ଏମିତି ଆପଣମାନେ ଯେକୌଣସି ଅପସନ୍ ଆପଣମାନେ ଦେଇପାରିବେ, ଯାହା କୋଶ୍ଚିନ୍ର ଆପଣମାନଙ୍କ ନେଚର୍। ତାପରେ ଏଠି ଆପଣମାନେ ରିମାର୍କ ଦେବେ। ତ ଲାଷ୍ଟକୁ ଆପଣମାନେ ଏଠି ସପୋର୍ଟିଂ ଡକୁମେଣ୍ଟ ଦେବେ। ତ ଆପଣ ଯେଉଁ ଆନ୍ସର୍ ଭାବୁଛନ୍ତି ଠିକ୍, ତାପରେ ଆପଣମାନେ ଏଠି ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରି ଏଠି ସେଭ୍ କରିବେ। ବଟ୍ ଆପଣମାନେ ଦେଖି ନିଅନ୍ତୁ, ଆକ୍ଚୁଆଲି ଏଇଠି ଅଫିସିଆଲ ଲିଙ୍କ ନୁହେଁ। ଯେହେତୁ ଅଫିସିଆଲ ଲିଙ୍କ ନୁହେଁ, ଅବଶ୍ୟ ଏଇଟା ପାଇରେସି ମଧ୍ୟ ହୋଇପାରେ। ତେଣୁ ଏ ଲିଙ୍କରେ ଆପଣମାନେ ସମସ୍ତେ ଓପନ୍ କରି ନିଜର ସମୟ ଅପଚୟ କରନ୍ତୁ ନାହିଁ, କାରଣ ଏଇ ଲିଙ୍କରେ ଆପଣମାନେ କୋଶ୍ଚିନ୍ ପେପର୍ ଦେଖନ୍ତୁ, କୋଶ୍ଚିନ୍ ପେପର୍ ଦେଖିପାରୁନାହାନ୍ତି। ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି OAVSର ଅଫିସିଆଲ ୱେବସାଇଟ୍କୁ। ଅଲରେଡ଼ି ମୁଁ OAVS official website ଦେଖି ସାରିଛି। ସେଠି ଆପଣମାନଙ୍କର ଲିଙ୍କ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ଆଜି ଆପଣମାନଙ୍କର ଲିଙ୍କ ଆସିଯିବ। ତେଣୁ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଲିଙ୍କ ଆସିଗଲେ ଆପଣମାନେ ଅବଜେକ୍ସନ୍ କରିପାରିବେ, ଆପଣମାନଙ୍କ ରେସ୍ପନ୍ସ ସିଟ୍ ମଧ୍ୟ ଦେଖିପାରିବେ। ତେଣୁ ଫାଇନାଲି ଏଇଠି ଗୋଟିଏ ଲିଙ୍କ, ବଟ୍ ଅଫିସିଆଲି ନୁହେଁ, ରାଇଟ୍? ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଇନଫର୍ମଟି ନିଶ୍ଚିତ ହେଲ୍ପଫୁଲ୍ ରହିବ। ତେଣୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଅପଡ଼େଟ୍ସ ପାଇଁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଶିକ୍ଷା ପ୍ରୟାସ ସହିତ ଆପଣମାନେ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।